ଭିଜିବ ଦଶହରା, ଷଷ୍ଠୀରୁ ଆରମ୍ଭ ହୋଇଯିବ ବର୍ଷା। କାହିଁକିନା ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଇଏମ୍ଡିର ସଦ୍ୟତମ ଆକଳନ କହୁଛି, ଆସନ୍ତା 20 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାପରେ ଲଘୁଚାପ କ୍ଷେତ୍ରଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ 20 ଅର୍ଥାତ୍ ଷଷ୍ଠୀରୁ ଆରମ୍ଭ ହୋଇଯିବ ବର୍ଷା। ପାଣିପାଗ ବିଜ୍ଞାନୀ ଡକ୍ଟର ଶରଦ ସାହୁଙ୍କ ଆକଳନ ଅନୁସାରେ ପ୍ରଥମେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ। ପରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କଲେ ଉପକୂଳ ଏବଂ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ବିଶେଷକରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ର କେତେ ଘନୀଭୂତ ହେବ ଏବଂ ପ୍ରଭାବ କେମିତି ରହିବ, ତାହା ଏବେଠୁ ଆକଳନ କରିନି ଆଇଏମ୍ଡି। ଯଦିଓ 27 ଯାଏଁ ଓଡ଼ିଶାରେ ଲଘୁଚାପର ପ୍ରଭାବ ରହିବ, କିନ୍ତୁ ନବମୀ ଏବଂ ଦଶମୀ ଅର୍ଥାତ୍ 23 ଓ 24 ତାରିଖରେ ବର୍ଷାର ପରିମାଣ କେଉଁ ସ୍ଥାନରେ କେତେ ରହିବ, ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଆକଳନ କରାଯିବ।
ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବାୟୁମଣ୍ଡଳରେ ପାଖାପାଖି 4.5 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଯାହା ପ୍ରଭାବରେ ଆମର 20 21 ତାରିଖ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। କିନ୍ତୁ ସେ ଲଘୁଚାପ କ୍ଷେତ୍ର କେଉଁ ଅଞ୍ଚଳକୁ ପ୍ରଭାବିତ କରିବ, ଭାରତର ଭୂଭାଗ ଯେଉଁ ଅଞ୍ଚଳକୁ ପ୍ରଭାବିତ କରିବ, ତା ସମ୍ପର୍କରେ କୌଣସି ବର୍ତ୍ତମାନ ସମୟରେ ଆକଳନ କରାଯିବା ସମ୍ଭବପର ନୁହେଁ।
ତାର ଏକ୍ଜାକ୍ଟ ମୁଭମେଣ୍ଟ ଆଉ ଇଣ୍ଟେନ୍ସିଟି ଆପଣଙ୍କର ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ 21 ତାରିଖ ବେଳକୁ, ସେଥିପାଇଁ 21 22 ବେଳକୁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଇନିସିଆଲ ଆକଳନ ଜଣାପଡ଼ୁଛି ତାର ଓଡ଼ିଶାରେ ତା ପ୍ରଭାବରେ ବର୍ଷା ହେଇପାରେ 23ରୁ 26 ବା 27 ତାରିଖ ପର୍ଯ୍ୟନ୍ତ। ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ ମାକ୍ସିମମ୍ ଦେଖାଉଛି, କିନ୍ତୁ ଫର୍ଦର ଇଣ୍ଟେନ୍ସିଫାଏ ହେବ କି ନ ହେବ ଏତେ ଆଗରୁ କହିପାରିବିନି, କିନ୍ତୁ ଡିପ୍ରେସନ ପର୍ଯ୍ୟନ୍ତ ଯିବାର ଇଣ୍ଡିକେସନ ଦେଖାଉଛି।
ଏପଟେ ଆଇଏମ୍ଡିର ଆକଳନକୁ ନେଇ ଚିନ୍ତାରେ ବିଭିନ୍ନ ପୂଜା କମିଟି। କାହିଁକିନା ଏ ଥିଲା ଗତବର୍ଷର ଚିତ୍ର। ଗତବର୍ଷ ବର୍ଷାରେ କେଉଁଠି ତୋରଣ ଭାଙ୍ଗିଥିଲା ତ କେଉଁଠି ମଣ୍ଡପରେ ପଶିଥିଲା ପାଣି, ଏମିତିକି ଭସାଣ ବି ପ୍ରଭାବିତ ହୋଇଥିଲା। ଯେଉଁଥିପାଇଁ ଏଥର ବି ବର୍ଷା ଆଶଙ୍କା ପରେ ଏ ଚିତ୍ର ସବୁ ମନେ ପକାଉଛନ୍ତି ପୂଜା କମିଟି। ଯଦିଓ 60ରୁ 70 କିଲୋମିଟର ବେଗରେ ପବନକୁ ଆଖିଆଗରେ ରଖି ତୋରଣ ପ୍ରସ୍ତୁତ କରାଯାଇଛି, ମଣ୍ଡପରେ ଭଲ କରି ପାଲ ବି ବନ୍ଧାଯାଇଛି, ହେଲେ ଯଦି ବର୍ଷା ଅଧିକ ହୁଏ ଜଳବନ୍ଦୀ ସମସ୍ୟା ଟେନସନ୍ ହୋଇପାରେ।
ଆମର ଯେଉଁ ଷ୍ଟ୍ରକ୍ଚର ହେଇଛି, ଆମ ଷ୍ଟ୍ରକ୍ଚର ମିନିମମ୍ 70-80 କିଲୋମିଟର ଯେଉଁ ସ୍ପିଡ୍ ରହିବ, ୱିଣ୍ଡ ସ୍ପିଡ୍, ସେଇଟାକୁ ଆରାମସେ କଭର କରିଯିବ, କିଛି ଅସୁବିଧା ହେବନି। ତାଠୁ ଅଧିକା ହେଲେ ଆମକୁ ଟିକେ କ୍ଷତି ହେବ। ମାଆଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି, ତେଣୁକରି କିଛି ହେବନି। ଆପଣ ହଁ ନିହାତି ଟଳିଯିବ।
କଣ୍ଟିନ୍ୟୁ ସେମିତି ଆମ ସାଙ୍ଗରେ ହେଲାଣି ବର୍ଷାର ପାଣିପାଗର। ଆମେ ସହି ସହି ହିସାବରେ ପାଲ ଫାଲ ପଡ଼ିକିରି ଆମର ଟେଣ୍ଟ ବନ୍ଧା ହେଇଛି। କିନ୍ତୁ ଯଦି ବର୍ଷା ଲାଗି ରହିଲା 22 ତାରିଖରୁ, ଯେଉଁ ଆମେ ଟିଭି ଶୁଣିଲା ପରେ ଆମ ମନ ଟିକେ ଭାଙ୍ଗିଛି, କାହିଁକିନା ମାଆଙ୍କ ପୂଜା ଯେଉଁ ମାନେ ଭକ୍ତକୁ ନେଇକି ବର୍ଷା ହେଲେ ନିଶ୍ଚିନ୍ତ ଏଫେକ୍ଟ ପଡ଼ିବ। ତାପରେ ଭସାଣି।
ଅକ୍ଟୋବର ହେଉଛି ବାତ୍ୟାର ମାସ। 99ର ମହାବାତ୍ୟାଠୁ ଆରମ୍ଭ କରି 2013ରେ ଫାଇଲିନ୍, 14ରେ ହୁଡ଼ହୁଡ଼ ଯାଏଁ ସବୁ ଅକ୍ଟୋବରରେ ଆସିଛି। ଯଦିଓ ଏଯାଏଁ ବାତ୍ୟା ନେଇ କୌଣସି ଆକଳନ ହୋଇନି, ହେଲେ ଲଘୁଚାପ କଥା ଶୁଣିବା ପରଠାରୁ ଲୋକଙ୍କ ମନରେ ଛାନିଆ ପଶିଲାଣି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।